ବ୍ଳକ ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ବୈଠକ। ଦାରିଙ୍ଗବାଡ଼ି ବ୍ଳକ ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ବୈଠକ ସମିତି ସଭାଗୃହରେ ବିଡିଓ ଗଦାଧର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ତହସିଲଦାର ଶରତ ଶବର, ସମ୍ମାନିତ ଅତିଥି ଭାବେ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର, ବନାନୀ ପରିଷଦ ସଭାପତି ପତିତ ପାବନ ରାଉତ, ମୁଖ୍ୟ ବକ୍ତା ଭାବେ ଜାଗୃତି ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଟ ଏବଂ ବ୍ଲକର ସମସ୍ତ ଲାଇନ ବିଭାଗୀୟ ଅଧିକାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତିନିଧି ଯୋଗ ଦେଇଥିଲେ। ମୁଖ୍ୟ କରି ବିପର୍ଯ୍ୟୟ ମୁକାବିଲା ନେଇ କ'ଣ ସବୁ ଆବଶ୍ୟକତା ରହିଛି ଓ ଏହାର ସଫଳ ମୁକାବିଲା କରିବା ପାଇଁ କିପରି କାର୍ଯ୍ୟ କରିବାକୁ ନେଇ ପୂର୍ବ ପ୍ରସ୍ତୁତି କିଭଳି ହେବା ଦରକାର, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିନେଇ ସମସ୍ତ ଲାଇନ ବିଭାଗୀୟ ଅଧିକାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତିନିଧିମାନେ ମତାମତ ଦେଇଥିଲେ। ତହସିଲଦାର ଶରତ ଶବର ସରକାରୀ ସ୍ତରରେ ରହିଥିବା ବିଭିନ୍ନ ସହାୟତା ଉପରେ ସମ୍ପୂର୍ଣ୍ଣ ଭାବେ ବୁଝାଇଥିଲେ। ଶେଷରେ ଉପସ୍ଥିତ ସମସ୍ତେ ଜିରୋ କାଜୁଆଲିଟି ପାଇଁ ଶପଥ ପାଠ ଗ୍ରହଣ କରିଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ କରି ସଚେତନ କରାଯାଇଥିଲା। ଏଥିରେ ହାବିଲଦାର ଚନ୍ଦ୍ରଶେଖର ବେହେରା, ସତ୍ୟନାରାୟଣ ବେହେରା, ପ୍ରଶାନ୍ତ କୁମାର ଜେନା, ବାପୁନା ରାଉତ, ଲକ୍ଷ୍ମଣ ବାରିକ, ସୁନୀଲ ଜାନି ପ୍ରମୁଖ ମକଡ୍ରିଲ କରି ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତର ଜନସାଧାରଣ ଯୋଗ ଦେଇଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆଜି ଜାତୀୟ ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ପ୍ରଶମନ ଦିବସ। ଏହି ଅବସରରେ ବ୍ଲକ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଦାରିଙ୍ଗବାଡ଼ିରେ। ଆମେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ଷ୍ଟେକ୍ ହୋଲ୍ଡର ସମସ୍ତଙ୍କ ସହଭାଗିତାରେ ଏ କାର୍ଯ୍ୟକ୍ରମ କରିଛୁ ଏବଂ ଆମର ବ୍ଲକର already block disaster management plan ଅଛି, ଜିପି ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଅଛି ଏବଂ ଭିଲେଜ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଅଛି। ଏହାରି ଆଧାରରେ କେମିତି ଆଗାମୀ ଦିନମାନଙ୍କର ଯଦି ବିପର୍ଯ୍ୟୟ ଘଟେ, କେମିତି ବିପର୍ଯ୍ୟୟକୁ ଆମେ ସୁପରିଚାଳନା କରିପାରିବୁ ଏବଂ ସୁନ୍ଦର ଭାବରେ ମୁକାବିଲା କରିପାରିବୁ, ତାରି ବିଷୟରେ ଆଲୋଚନା କରିଥିଲୁ। ଆମ ସମସ୍ତ ଷ୍ଟେକ୍ ହୋଲ୍ଡର ରେଡ଼ି ଅଛନ୍ତି। ଡେଫିନେଟଲି ଆଜିକାର ଯେଉଁ ଦିବସ, ଯେଉଁ ଉଦ୍ଦେଶ୍ୟ ଅଛି, ଏ ଉଦ୍ଦେଶ୍ୟ ଆମର ଆଜି ଏଠି ଆଲୋଚନା ହେଇଥିଲା ଏବଂ ଆଗାମୀ ଦିନମାନଙ୍କରେ କେମିତି ଜିରୋ କାଜୁଆଲିଟିରେ କାମ କରିବୁ, ସେ ବିଷୟରେ ନେଇକି ଆମେ କାମ କରିବୁ।